ମା, ଜାଣିଛନ୍ତି ଗୋଟେ ଖୁସି ଖବର? ରାଜବୀର ଆମ ବିଜନେସ୍ ଜଏନ୍ କରିବା ପାଇଁ ଚାହୁଁଛି।
ମୁଁ ଜାଣିଥିଲି ସିଏ ଆମକୁ କେବେ ହେଲେ ନିରାଶ କରିବନି। ଦିନେ ନା ଦିନେ ହେଲେ ସିଏ ଆମ କଥା ମାନିଯିବ।
ମା, ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି।
ଯା ବାବା ଯା। ମା, ରାଜବୀର ହଠାତ୍ କେମିତି ଏମିତି ମାନିଗଲା?
ସେଇ ନେତ୍ରା ପାଇଁ ତୁ ଯେଉଁ ଚିନ୍ତା କଲୁ, ସେଇ ଚିନ୍ତା ହିଁ ତୋ କଥା ମାନିବାକୁ ତାକୁ ବାଧ୍ୟ କଲା।
ଭିତରକୁ ଆ।
ହେ ଭଗବାନ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ତୋର ପ୍ରତ୍ୟେକଟି ଖବର ମୋ ପାଖରେ ଅଛି।
ତମର ମା ପାଇଁ ଏତେ ଚିନ୍ତା? ଆଚ୍ଛା, ତମେ ଏତେ ହ୍ୟାଣ୍ଡସମ୍ ହେଇକି କୁଆଡ଼େ ବାହାରିକି ଯାଉଛ?
ଫ୍ୟାକ୍ଟ୍ରିକୁ।
ଫ୍ୟାକ୍ଟ୍ରି?
ଫ୍ୟାକ୍ଟ୍ରିକୁ ଯାଉଛି। ତୁ ଯେମିତି ଏଠୁ କୁଆଡ଼େ ନ ଯାଉ, ସେଥିପାଇଁ ମାଙ୍କ କଥା ମାନିକି ମୋତେ ଫ୍ୟାକ୍ଟ୍ରି ଯିବାକୁ ପଡ଼ୁଛି।
କ'ଣ ହେଇଛି? ରାଜେଶ୍ୱରୀ ଦେବୀ ମତେ ମୋ ବାପା ମାଙ୍କ ପାଖକୁ ଆଉ ପଠେଇବନି?
ନାଇଁ।
ତାହେଲେ ଠିକ ଅଛି, ତମେ ତମ ଫ୍ୟାକ୍ଟ୍ରି ଯାଅ, ହେଲେ ଜଲ୍ଦି ପଳେଇ ଆସିବ। ହେଲେ ତା ପୂର୍ବରୁ ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ଜରୁରୀ କଥା ମୋ ସହିତ? କୋଉ ଜରୁରୀ କଥା କହ?
ଜାଣିଛ, ରାଣୀମା ନା ତମ ବାହାଘର ବିଷୟରେ କଥା ହଉଥିଲେ।
କେବେ?
ଆଜି ସକାଳେ। ଆଜି ସେ ଫୋନରେ କାହା ସହିତ ଗୋଟେ କଥା ହଉଥିଲେ। ସେ କହୁଥିଲେ ଯେ ତାଙ୍କର ତମ ପାଇଁ କୋଉ ଭଳିଆ ଝିଅ ଦରକାର।
ଠିକ ଅଛି।
ଆଚ୍ଛା ହିରୋ, ତମେ କହିଲ ତମକୁ କେମିତି ଝିଅ ପସନ୍ଦ? ତମେ କୋଉ ଭଳିଆ ଝିଅକୁ ବାହା ହେବା ପାଇଁ ଚାହୁଁଛ?
ତୋର ଏସବୁ କଥା ଜାଣିବା ଦରକାର ନାହିଁ। ତୁ କାହିଁକି ଜେଜେମା ବନି ଯାଉଛୁ?
ନାଇଁ, ମତେ ନିହାତି ଜାଣିବାର ଅଛି, ତମେ ମତେ କୁହ।
ମୋର ମ୍ୟାରେଜ କରିବାର ହିଁ ନାହିଁ।
କଣ ପାଇଁ? କଣ ପାଇଁ ତମେ ବାହା ହବନି?
ମୋର ମୂଳରୁ ବାହା ହିଁ ହେବାର ନାହିଁ। ଏ କଥା ତ ମୋ ମା ଆଉ ମୋ ଜେଜେମାଙ୍କୁ କେବେଠୁ କହିସାରିଛି।
ସତରେ?
ହଁ, ସତରେ। ମୋର ମ୍ୟାରେଜ ଫ୍ୟାରେଜ କିଛି ବି କରିବାର ନାହିଁ।
ପକ୍କା ତମେ ବାହା ହବନି?
ପକ୍କା ପକ୍କା ପକ୍କା, ମୋର ବାହା ହବାର ହିଁ ନାହିଁ।
ତାହେଲେ ତ କିଛି ବି ଟେନସନ୍ ନାହିଁ। ହିରୋଙ୍କର ତ ବାହା ହବାର ନାହିଁ, ତାହେଲେ ସେ ମୋତେ କୁଆଡ଼େ ବି ଛାଡ଼ିକି ଯିବେନି। ସିଏ ମୋ ପାଖରେ ସବୁବେଳେ ରହିବେ, ସେ ମୋ ସାଙ୍ଗରେ ଖେଳିବେ। ହେଲେ ଗୋଟିଏ ଟେନସନ୍ ଅଛି, ସେ ହେଉଛନ୍ତି ପରି ଅପା। ମୋତେ ତାଙ୍କର କିଛି ଗୋଟେ କରିବା ପାଇଁ ପଡ଼ିବ।
ମା, କାଲିଠୁ ରଞ୍ଜିତ ଜମା ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ଯାଇଥିବ କୋଉଠିକି, କୋଉ କାମରେ। ତା ଛଡ଼ା ତା ପୁଅ ଯାହା ସବୁ କରିଛି, ସେ କାହାକୁ ମୁହଁ ଦେଖେଇବ ଯେ? କାହାକୁ ସାମ୍ନା କରିପାରିବ କହୁନୁ?
ହଁ ମା, ଆପଣ ଏକଦମ ଠିକ୍ କଥା କହିଛନ୍ତି ମା। ଦାସବାବୁଙ୍କ ଉପରକୁ ହାତ ଉଠାଇବା ପରଠୁ ଆମ କର୍ମଚାରୀମାନେ ତାକୁ ମାଲିକ ଭାବରେ ଗ୍ରହଣ କରିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଆଉ ସିଏ ଯଦି ଚେଷ୍ଟା ବି କରେ, ତାହେଲେ ସେମାନଙ୍କର ବିଶ୍ୱାସ ଜିତିବା ତା ପାଇଁ ମୁସ୍କିଲ ହେଇଯିବ। ସଂଗ୍ରାମ ଫ୍ୟାକ୍ଟ୍ରି ଯିବା ପାଇଁ ମୁଁ ଚିନ୍ତା କରୁଥିଲି, ହେଲେ ଏବେ ସେ ଚିନ୍ତା ମୋର ଦୂର ହେଇଯାଇଛି।
ଗୁଡ୍ ମର୍ଣ୍ଣିଂ ଭାଉଜ। ପ୍ରଣାମ ମା।
ହୁଁ, ଦୀର୍ଘାୟୁ ହେଇଥା। କାଲି ରାତି ସାରା କୋଉଠି ଥିଲୁ?
ହଁ, କିଛି କାମରେ ମୁଁ ବାହାରକୁ ଯାଇଥିଲି, ଆଜି ସକାଳୁ ହିଁ ଫେରିଲି।
ରଞ୍ଜିତ, ସଂଗ୍ରାମକୁ କହିଦେବ ତାର ଆଉ ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ।
କାହିଁ ଫ୍ୟାକ୍ଟ୍ରି ଯିବା କାହିଁକି ଦରକାର ନାହିଁ?
ରଞ୍ଜିତ, ତୁ କ'ଣ ସକାଳୁ ସକାଳୁ ପକେଇ ଦେଇ ଆସିଲୁ? ତୋ ପୁଅ ଯୋଉ ସବୁ କାଣ୍ଡ କରିଛି ତୁ କ'ଣ ସବୁ ଭୁଲିଗଲୁ? ତା ଛଡ଼ା ତାପରେ ତୁ କ'ଣ ଭାବୁଛୁ ଫ୍ୟାକ୍ଟ୍ରିର ଲୋକମାନେ ତାକୁ ମାଲିକ ନଜରରେ ଦେଖିବେ?
ସେ ପିଲା ଲୋକ, ଭୁଲ ତ ହେଇଯାଇଛି, ଗୋଟେ ଭୁଲ କ'ଣ କ୍ଷମା ନାହିଁ?
ଦେଖ ରଞ୍ଜିତ, ସଂଗ୍ରାମ ଏବେ ଯୋଉ ଭୁଲ କରିଛି ତାକୁ ସହଜରେ ଲୋକମାନେ ଭୁଲି ପାରିବେନି। ତା ଛଡ଼ା ସଂଗ୍ରାମର ଏବେ ବି ପିଲାଳିଆମି ବୁଦ୍ଧି ଯାଇନି। ତା ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଆସିବା ପାଇଁ କିଛି ସମୟ ଦରକାର। ଯେତେବେଳେ ସେ ସମୟ ଆସିବ, ତାର କିଛି ବୁଦ୍ଧି ସୁଦ୍ଧି ହେଇଯିବ, ସେତେବେଳକୁ ଫ୍ୟାକ୍ଟ୍ରିର ଲୋକମାନେ ସେ କଥା ଗୁଡ଼ାକ ଭୁଲି ଯାଇଥିବେ। ସେତେବେଳେ ସେ ଫ୍ୟାକ୍ଟ୍ରି ଯିବା ଦରକାର। ଏବେ ଆଦୌ ଯିବା ତା ଦରକାର ନାହିଁ।
ମା, ଯେଉଁ ଜିନିଷ ମୋ ସାଙ୍ଗେ ହେଉଥିଲା ସେଇ ଜିନିଷ ମୋ ପୁଅ ସାଙ୍ଗେ କରିବାକୁ ଚେଷ୍ଟା କରୁଛ ନା?
ହଁ, ଆମେ ସେଇଆ ହିଁ ଚେଷ୍ଟା କରୁଛୁ। ଆଉ ଯଦି ତମେ ସେଇଆ ଭାବୁଛ ତାହେଲେ ଠିକ୍ ଅଛି, ସେଇଆ ହିଁ।
ନମସ୍କାର ରାଜଶ୍ରୀ ମ୍ୟାଡ଼ାମ୍। ପ୍ରଣାମ ରାନୀମା।
ଆରେ ଦାସବାବୁ, ନମସ୍କାର। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର ସାନ ରାଜବାବୁ।
ଦାସ ଅଙ୍କଲ, ନମସ୍କାର।
ନମସ୍କାର, ନମସ୍କାର ସାନ।
ଦାସବାବୁ, ଆପଣ ହଠାତ୍ ଏଠି? ଆକ୍ଚୁଆଲି ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଫ୍ୟାକ୍ଟ୍ରିକୁ ଫୋନ୍ କରିଥିଲି। କିଛି କଥା ନାହିଁ, ଭଲ ହେଲା ଆପଣ ଆସିଗଲେ।
ରାଜଶ୍ରୀ ମ୍ୟାଡ଼ାମ୍, ମୋତେ ରଞ୍ଜିତ ବାବୁ ଡକେଇଛନ୍ତି।
ରଞ୍ଜିତ, ତମର ଦାସବାବୁଙ୍କ ସାଙ୍ଗରେ କ'ଣ କଥା ହେବାର ଅଛି?
ହଁ, କାମ ଥିଲା। ଦାସବାବୁ ହେଉଛନ୍ତି ଆମ ଫ୍ୟାକ୍ଟ୍ରିର ଜଣେ ଇମ୍ପୋର୍ଟାଣ୍ଟ କର୍ମଚାରୀ। ତାଙ୍କ ବିନା ଫ୍ୟାକ୍ଟ୍ରିର କୌଣସି କାମ ହୁଏନି। ଆଉ ଯଦି କିଛି କାମ ନଥାନ୍ତା ମୁଁ ତାଙ୍କ ମାହାଳିଆ ଡାକିଥାନ୍ତି।
ହେଲେ ଦାସବାବୁଙ୍କ ସାଙ୍ଗରେ ତମର ଏମିତି କି କଥା ଅଛି?
ପ୍ରଣାମ ଦାସ ଅଙ୍କଲ।
ଦାସବାବୁ, ଆପଣ ଖାଲି ଏତିକି ମାନିକି ଚାଲନ୍ତୁ ଯେ ଆପଣଙ୍କ ନିଜ ପୁଅ କିଛି ଭୁଲ କରିଦେଇଛି। ମୁଁ ଆପଣଙ୍କୁ ଏଥିପାଇଁ ଡାକିଥିଲି ଯେ ସଂଗ୍ରାମ ଆପଣଙ୍କୁ କ୍ଷମା ମାଗିବ। ନୂଆ ନୂଆ କାମ ଆରମ୍ଭ କରୁଛି ତ, ସେତେ ଏକ୍ସପିରିଏନ୍ସ ତାର ହେଇନି, ଜ୍ଞାନ ନାହିଁ। ଆରେ କୁଳାଙ୍ଗାର, ଠିଆ ହେଇଛୁ କ'ଣ? ଅଙ୍କଲକୁ ଭୁଲ ମାଗ।
ମୋର ଭୁଲ ହେଇଛି ଅଙ୍କଲ, ମୋତେ କ୍ଷମା କରିଦିଅନ୍ତୁ।
ସଂଗ୍ରାମ ବାବୁ, ଏ କ'ଣ କହୁଛନ୍ତି?
ମୋର ଗୋଟେ ନିରୀହ ପିଲା ହେବି, ମୋତେ କ୍ଷମା କରିଦିଅନ୍ତୁ।
ସଂଗ୍ରାମ ବାବୁ, ଉଠନ୍ତୁ, ଉଠନ୍ତୁ, ପ୍ଲିଜ୍ ଉଠନ୍ତୁ।
ମୁଁ ସତ କହୁଛି, ଏଭଳିଆ ଭୁଲ ମୁଁ କେବେ ବି କରିବିନି।
ସଂଗ୍ରାମ ବାବୁ, ଏମିତି କରନ୍ତୁନି।
ନାଇଁ, ଆପଣ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ଉଠିବିନି।
ସଂଗ୍ରାମ ବାବୁ, ମୋତେ କାହିଁକି ପାପର ଭାଗିଦାର କରୁଛନ୍ତି? ପ୍ଲିଜ୍ ଉଠନ୍ତୁ ସଂଗ୍ରାମ ବାବୁ,
ମୋର ଭୁଲ ହେଇଛି ଦାସ ଅଙ୍କଲ, ଗୋଟେ ନିରୀହ ପିଲା ଭାବିକି ମୋତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ଏଇଭଳିଆ ଭୁଲ ମୁଁ ଆଉ କେବେ ବି କରିବିନି।
ଏମିତି କରନ୍ତୁନି ସଂଗ୍ରାମ ବାବୁ, ପ୍ଲିଜ୍ ଉଠନ୍ତୁ ସଂଗ୍ରାମ ବାବୁ,
ନାଇଁ, ଆପଣ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି।
ଉଠନ୍ତୁ ସଂଗ୍ରାମ ବାବୁ।
ଦାସବାବୁ, ସଂଗ୍ରାମ ଦେହରେ ରାୟଚୌଧୁରୀ ପରିବାର ରକ୍ତ ବହୁଛି। ସେ କାମ କରିବାକୁ ଚାହୁଁଛି, କମ୍ପାନୀକି ବହୁତ ଆଗକୁ ନେବାକୁ ଚାହୁଁଛି। ଆପଣ କୁହନ୍ତୁ, ଯଦି ଏଇ ସମୟରେ ତାକୁ ଅଟକାଯିବ କ'ଣ ଠିକ୍ ହେବ? ଆପଣ ତ ଫ୍ୟାକ୍ଟ୍ରିର ସିନିୟର କର୍ମଚାରୀ, ଆପଣଙ୍କ କଥା ସମସ୍ତେ ରଖନ୍ତି, ଆପଣଙ୍କ କଥା ଫ୍ୟାକ୍ଟ୍ରିରେ କେହି ବି ଟାଳନ୍ତିନି। ଆପଣ ଯଦି କହିବେ ତାକୁ ସମସ୍ତେ କ୍ଷମା କରିଦେବେ।
ଏମିତି କହି ମୋତେ ଆପଣ ଲଜ୍ଜିତ କରୁଛନ୍ତି ରଞ୍ଜିତ ବାବୁ। ସଂଗ୍ରାମ ବାବୁ କ୍ଷମା ମାଗି ନେଇଛନ୍ତି, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ମୁଁ ଯାହା କିଛି ହେଇଥିଲା ସବୁ ଭୁଲି ସାରିଛି। ମୋ ଫ୍ୟାକ୍ଟ୍ରି ଯାଇ ସମସ୍ତଙ୍କୁ ବୁଝେଇଦେବି।
Thank you Das ବାବୁ, ସତରେ ଆପଣଙ୍କ ମନ ବହୁତ ବଡ଼। Thank you.
ଠିକ୍ ଅଛି, ମୁଁ ଆସୁଛି। ନମସ୍କାର ରାଣୀମା। ନମସ୍କାର ରାଜେଶ୍ୱରୀ ମ୍ୟାଡ଼ାମ୍।
ସଂଗ୍ରାମ, ଦାସ ଅଙ୍କଲଙ୍କୁ କ୍ଷମା ମାଗିନା ତୁ ବହୁତ ବଢ଼ିଆ କାମ କଲୁ। ଆରେ ୟାର, ମୁଁ ଏଇଆ ହିଁ ଚାହୁଁଥିଲି, ହେଲେ ତୁ ମୋ କଥା ବୁଝିପାରୁନଥିଲୁ। କାହିଁ ବୁଝିପାରୁନଥିଲୁ କହିଲୁ? କାହିଁକିନା ତୁ ବହୁତ କ୍ରୋଧରେ ଥିଲୁ, ସେଥିପାଇଁ ମୋ କଥା ବୁଝିବାକୁ ହିଁ ଚେଷ୍ଟା କରୁନଥିଲୁ। ଫାଇନାଲି ତୁ ବୁଝିଗଲୁ ଯେ କ୍ଷମା ମାଗିବାଟା ହିଁ ସବୁଠୁ ବଡ଼ ପଶ୍ଚାତାପ ବୋଲି।
Thank you, thank you Sangram. ବହୁତ ଖୁସି ଲାଗିଲା ଯେ ତୁ ଭୁଲ ମାଗିକି ତୋ ବୁଦ୍ଧିମାନର ପରିଚୟ ଦେଇଦେଇଛୁ।
ଗୋଟାଏ ରାତି ଭିତରେ ସଂଗ୍ରାମ ଭିତରେ ଏତେ ପରିବର୍ତ୍ତନ କେମିତି ଆସିଗଲା ଯେ ସେ ଦାସ ଅଙ୍କଲଙ୍କ ଗୋଡ଼ ଧରି ପକେଇଲା? ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ଏସବୁ ଯାହା କିଛି ବି ହେଉଥିଲା ସବୁ ଛଳନା ଥିଲା। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ଚାଲ, ତୁ ଅଫିସ୍ ପାଇଁ ରେଡ଼ି ହ, ମୁଁ ବି ଆସୁଛି।
ଭାଉଜ, ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? ମାନେ ସଂଗ୍ରାମ ଉପରେ?
ତୁ ଜମା ମନ ଦୁଃଖ କରନା ରାଜେଶ୍ୱରୀ। ସଂଗ୍ରାମ ଆଗକୁ ଯାଇ ଗୁଡ଼ାଏ ଭୁଲ କରିବ, ହେଲେ ଆଜି ତୋ ପାଇଁ ଗୋଟେ ବଡ଼ ଦିନ। ରାଜବୀର ନିଜେ ନିଜେ ରେଡ଼ି ହେଇ ଅଫିସକୁ ଯାଉଛି, ତୁ ମନ କଷ୍ଟ କରନା।
ଆପଣ ଏକଦମ ଠିକ୍ କଥା କହୁଛନ୍ତି ମା। ମୋତେ ଆଜି ମା ହେଇକି ରହିବାକୁ ପଡ଼ିବ, ରାଜେଶ୍ୱରୀ ରାୟଚୌଧୁରୀ ହେଇକି ନୁହେଁ। ଭୋଳା, ପରି, ରାଜବୀରର ଲଞ୍ଚ ବକ୍ସ ରେଡ଼ି କରାଇବାର ଅଛି। ଆଜି ଅଫିସରେ ତାର ପ୍ରଥମ ଦିନ, ସେ ସାରା ଦିନ ଅଫିସରେ ରହିବ। ଆଉ ହଁ, ତା ମନ ପସନ୍ଦର ଖାଇବା ହିଁ ବନେଇବ। ଜଲ୍ଦି।
ଆଜ୍ଞା ବଡ଼ ବୋଉମା, ଆମେ ବନେଇଦେବୁ। ପରିମା, ମୁଁ ପରିବା କାଟିବା ଆରମ୍ଭ କରୁଛି।
ଆଚ୍ଛା ଭୋଳା ଭାଇ, ରାଜବୀରଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ପନିର ତରକାରୀ ଆଉ ପରଟା ତାଙ୍କ ମନ ପସନ୍ଦର ଖାଇବା। ପରିମା, ତମେ ଅଟା ଦଳିବା ଆରମ୍ଭ କର।
ରାଜବୀରଙ୍କର ଆଜି ଅଫିସରେ ପ୍ରଥମ ଦିନ। ଯଦି ମୁଁ ତାଙ୍କୁ ଲଞ୍ଚ ବକ୍ସ ଦେବି ତାହେଲେ ସେ ବହୁତ ଖୁସି ହେଇଯିବେ। ଆଉ ତାପରେ ବୋଧେ।
କେତେ ଖୁସି ଲାଗୁଛି ନା ମା, ଆମ ପିଲାମାନଙ୍କୁ ଦେଖି ଯେ ନିଜ ମନରୁ ଆମ ଫ୍ୟାମିଲି ବିଜନେସ୍ ଜଏନ୍ କରିବା ପାଇଁ ଯାଉଛନ୍ତି।
ହୁଁ, ତୁ ଠିକ କଥା କହିଛୁ ରାଜେଶ୍ୱରୀ। ଏ ମୁହୂର୍ତ୍ତଟା ଅନ୍ୟମାନଙ୍କ ପାଇଁ ମାମୁଲି ହେଇପାରେ, କିନ୍ତୁ ଜଣେ ମା ପାଇଁ ଏ ମୁହୂର୍ତ୍ତଟା ବହୁତ ମୂଲ୍ୟ।
ଆଜି ମୋ ପୁଅକୁ ମୁଁ ନିଜ ହାତରେ ଲଞ୍ଚ ବକ୍ସ ରେଡ଼ି କରିକି ଦେବି।
ହେଇ ଦେଖୁଛ, ସ୍ପୁନ୍ ଦେବାକୁ ଭୁଲି ଯାଇଛି।
ନେତ୍ରା,
ଏ ହିରୋ, ତମ ଦିପହର ଖାଇବା।
Thank you. ହେଲେ ଖାଇବା କିଏ ବନେଇଛି?
ଏ ଖାଇବା ପରିବାପା ଆଉ ଭୋଳା କାକା ବନେଇଛନ୍ତି, ଆଉ ତାଙ୍କୁ ଏଇ ଖାଇବା ବନେଇବା ପାଇଁ ରାଜେଶ୍ୱର ରାୟଚୌଧୁରୀ କହିଛନ୍ତି। ହେଲେ ଖାଇବା ତିଆରି ହେଇଗଲା ପରେ ମୁଁ ନେଇକି ଆସିଛି।
ତୁ ମୋ ପାଇଁ ଏତେ ପରିଶ୍ରମ କଲୁ, thank you.
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,